ଆପଣଙ୍କ ଜରିଆରେ ସାରା ରାଜ୍ୟବାସୀଙ୍କ ଗୋଚରାର୍ଥେ ବା ରାଜ୍ୟବାସୀଙ୍କୁ ଜଣେଇବାକୁ ଚାହୁଁଛି, ମେଟ୍ରୋ ପ୍ରୋଜେକ୍ଟ ଭୁବନେଶ୍ୱର କଟକରୁ ମେଟ୍ରୋ ଚାଲିବ ବୋଲି ଏକ ସୁନେଲି ସ୍ୱପ୍ନ ଆଜିଠାରୁ 12 ବର୍ଷ ତଳେ, ଆଜିଠାରୁ 16 ବର୍ଷ ତଳେ 2010 ମସିହାରେ ଏକ ସୁନେଲି ସ୍ୱପ୍ନ ଦେଖିଲେ ନବୀନ ବାବୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ସେବେର ବିଜୁ ଜନତା ଦଳ ସରକାର। ଏବଂ 2010 ମସିହାରେ ଏ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବା ପାଇଁ ଏକ ସମ୍ଭାବନା ତିଆରି କରିଥିଲେ। ଏବଂ 17 ଜୁଲାଇ 2010 ମସିହାରେ ଟ୍ରାନ୍ସପୋର୍ଟ କମ୍ପାନୀ, ଏ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଦିଲ୍ଲୀ ମେଟ୍ରୋକୁ ଏକ ଚିଠି ଲେଖିଥିଲେ ସର୍ଭେ କରିବା ପାଇଁ ଯେ କିଭଳି ଭାବେ ଚାଲିବ, ଭୁବନେଶ୍ୱରରୁ କଟକ ଇଏ ଚାଲିବ। ଦିଲ୍ଲୀ ମେଟ୍ରୋକୁ ଏକ ଚିଠି ଲେଖିଥିଲେ ସର୍ଭେ କରିବା ପାଇଁ। ସେହି ଅନୁସାରେ ଦିଲ୍ଲୀ ମେଟ୍ରୋ ଏକ ସର୍ଭେ କରିଥିଲା ଏବଂ ସେ ସର୍ଭେର ରିପୋର୍ଟ କ'ଣ ହେଲା କ'ଣ ନାହିଁ ତାହା ଆଉ ରାଜ୍ୟବାସୀ ଜାଣିପାରିଲେ ନାହିଁ କି କୌଣସି ସାଧାରଣ ଲୋକ ଜାଣିପାରିଲେ ନାହିଁ। 2013 ମସିହାରେ ସର୍ଭେ ରିପୋର୍ଟ କ'ଣ ହେଇଛି, କାରଣ 2014ରେ ସାଧାରଣ ନିର୍ବାଚନ ବା ଇଲେକ୍ସନ୍ ଆସିଲା। ଇଲେକ୍ସନ୍ ବେଳେ ନବୀନ ବାବୁଙ୍କର ବିଭିନ୍ନ ପ୍ରୋଜେକ୍ଟ କଥା ମନେ ପଡ଼େ। 2013 ମସିହାରେ ପୁଣି ଥରେ ସେ ସର୍ଭେର ରିପୋର୍ଟ କଥା ପଦାକୁ ଆସିଲା, କ'ଣ ହେବ ମେଟ୍ରୋ ରେଲ୍ ବିଷୟରେ। ଏବଂ ସେତେବେଳର ଜନୈକ ବ୍ୟକ୍ତି ଇ ଶ୍ରୀନିବାସନ, ଯାହାକୁ ଭାରତବର୍ଷର ମେଟ୍ରୋ ମ୍ୟାନ୍ କୁହାଯାଏ, ସେ ସେତେବେଳେ ସେ ସର୍ଭେ ରିପୋର୍ଟକୁ ଦେଖି ଏକ ରିପୋର୍ଟ ପ୍ରକାଶ କରିଥିଲେ। ଭୁବନେଶ୍ୱର ଏବଂ କଟକରେ ଯାହା ଜନସଂଖ୍ୟା, ସେ ଜନସଂଖ୍ୟାରେ ଯଦି ଆପଣ ମେଟ୍ରୋ ଚଲାଇବେ ତାହେଲେ ଶହ ଶହ ହଜାର ହଜାର କୋଟି ଟଙ୍କା ସରକାରଙ୍କର ଲସ୍ ହେବ। ତେଣୁ ଏ ପ୍ରୋଜେକ୍ଟ ବା ମେଟ୍ରୋ ରେଲ୍ କରିବା ଆବଶ୍ୟକତା ଆହୁରି 20 ବର୍ଷ ପରେ ବା 30 ବର୍ଷ ପରେ ଆବଶ୍ୟକତା ଥାଇପାରେ, କିନ୍ତୁ ବର୍ତ୍ତମାନ ତାର ଆବଶ୍ୟକତା ସମ୍ପୂର୍ଣ୍ଣ ଜିରୋ, ଏ କଥା କହିଥିଲେ। ଏବଂ ସେ କଥାକୁ ନେଇକି ମଧ୍ୟ 2013 ମସିହାରେ, 2014 ମସିହା 23 ଅଗଷ୍ଟରେ ବାଲାଜୀ ରେଲ୍ ରୋଡ ସିଷ୍ଟମକୁ ଏକ ଡିପିଆର୍ ପ୍ରସ୍ତୁତ ପାଇଁ ମଧ୍ୟ, ଏ କଥା ଜାଣିବା ସତ୍ତ୍ୱେ ମଧ୍ୟ ସେତେବେଳର ରାଜ୍ୟ ସରକାର ନବୀନ ବାବୁ ଏକ ଡିପିଆର୍ ପ୍ରସ୍ତୁତ ପାଇଁ ସେ କମ୍ପାନୀକି ଦେଇଥିଲେ। 10 ମାସରେ ସେ ଡିପିଆର୍ ପ୍ରସ୍ତୁତ କଲା ଏବଂ ତା ବାବଦରେ 2.5 କୋଟି ଟଙ୍କା ମଧ୍ୟ ସେ ଡିପିଆର୍ ବାବଦରେ ନେଇଥିଲା। ସେ ହେଲା ବାଲାଜୀ ରେଲ୍ ରୋଡ ଡିପାର୍ଟମେଣ୍ଟ 2014ରେ। ଏବଂ ତାପରେ ସେ ଡିପିଆର୍ କୁଆଡ଼େ ଗଲା, କ'ଣ ହେଲା, ସମ୍ପୂର୍ଣ୍ଣ ଭାବେ ତାକୁ ମଧ୍ୟ ଭୁଲିଗଲେ। ଯେତେବେଳେ ପୁଣି ଆସିଲା 2019 ଇଲେକ୍ସନ, ନବୀନ ବାବୁଙ୍କର ମନେ ପଡ଼ିଲା ମେଟ୍ରୋ ରେଲ୍ କଥା। 2028 ମସିହାରେ ଡିମାଣ୍ଡ କଲେ, ହଁ, ଭୁବନେଶ୍ୱର କଟକରେ ରେଲ୍ ଚାଲିବାର, ମେଟ୍ରୋ ରେଲ୍ ଚାଲିବାର ଆବଶ୍ୟକତା ଅଛି। ଏବଂ ସେ କଥାକୁ ନେଇକି ରାଜ୍ୟବାସୀଙ୍କ ପାଖେ କଥା କହିଲେ, ଭୁବନେଶ୍ୱରବାସୀଙ୍କ ପାଖେ କଥା କହିଲେ ଏବଂ ନିର୍ବାଚନ ମଧ୍ୟ 2019ରେ ନିର୍ବାଚନ ବୈତରଣୀ ପାର କରିଗଲା। ନିର୍ବାଚନ ବୈତରଣୀ ପାର କଲା ପରେ 2019 ଠାରୁ ପୁଣି ଭୁଲିଗଲେ ମେଟ୍ରୋ କଥା। 2019ରୁ ଭୁଲିଗଲେ। 2021ରେ କିଛି ବିଧାୟକମାନେ ବିଧାନସଭାରେ ପାଟି କଲେ ଯେ କୁଆଡ଼େ ଗଲା, ଆପଣ ତ ପ୍ରତି ଇଲେକ୍ସନ ପୂର୍ବରୁ ମେଟ୍ରୋ ରେଲ୍ କଥା କହୁଛନ୍ତି, କୁଆଡ଼େ ଗଲା? ସେଇଠୁ କିଛି ବିଧାୟକ, ତା ଦେହରେ ତାଙ୍କ କିଛି ବିଧାୟକର ମଧ୍ୟ ପରୋକ୍ଷରେ ଏ କଥାରେ ସମର୍ଥନ ଥିଲା। ଏବଂ ସେତେବେଳର ଯିଏ ମିନିଷ୍ଟର, ୟୁଡି ମିନିଷ୍ଟର ପ୍ରତାପ ଜେନା କହିଲେ ଯେ ଆମେ ଯେଉଁ କମ୍ପାନୀକି ସର୍ଭେ କରିବା ପାଇଁ ଦେଇଥିଲୁ, 2021 ମସିହା କହୁଛି, ସେ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି ଯେ ମେଟ୍ରୋ ରେଲ୍ ହେଲେ ଶହ ଶହ କୋଟି ଟଙ୍କା ଲସ୍ ହେବ। ତେଣୁ ଭୁବନେଶ୍ୱର କଟକ ଭଳି ଯେଉଁଠି ଜନସଂଖ୍ୟା ଟିକେ କମ୍, ତେଣୁ ସେଠି ଆମେ ମେଟ୍ରୋ ପ୍ରକଳ୍ପ କରିବା ସମ୍ଭବପର ନୁହେଁ। ପରବର୍ତ୍ତୀ ଅବସ୍ଥାରେ ତାକୁ ଆଲୋଚନା କରାଯାଇପାରେ ବା ଏବେ ସମ୍ଭବ ନୁହେଁ। ଏ କଥା 2021 ମସିହାରେ କହିଲେ। ତାଙ୍କୁ ତ ନିଶା ଘାରିଛି 2024ର ଇଲେକ୍ସନ। 2023 ମସିହାରେ କ'ଣ କଲେ? ଘୋଷଣା କରିଦେଲେ ଆମେ ମେଟ୍ରୋ ରେଲ୍ କରିବୁ ଏବଂ ତାହା ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କର ସହାୟତାରେ ବା ରାଜ୍ୟ ସରକାର ପଇସା ଖର୍ଚ୍ଚ କରିବେ।
ତା ପୂର୍ବରୁ ତାଙ୍କ କହୁଥିଲେ ଯେ ଆମେ କେନ୍ଦ୍ର ସରକାରଙ୍କ ସାଙ୍ଗେ ଆଲୋଚନା କରିଛୁ ଏ ବାବଦ, କେନ୍ଦ୍ର ସରକାର ପଛଘୁଞ୍ଚା ଦେଉଛନ୍ତି।
ହାଲକାଟା, ଆରେ ହାଲକାଟା ମୋର।
ଏ କଥାକୁ ଆମେ ଯେତେବେଳେ ଜାଣିଲୁ, ତାଙ୍କର ଜଣେ ସାଂସଦ ଅଚ୍ୟୁତ ସାମନ୍ତ 2023 ମସିହାରେ ଏ କଥାକୁ ନେଇକି ପାର୍ଲାମେଣ୍ଟରେ ମଧ୍ୟ ପ୍ରଶ୍ନ କରିଥିଲେ, ମେଟ୍ରୋ ରେଲ ବାବଦରେ କ'ଣ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଆଲୋଚନା କରିଛନ୍ତି, ସେ କଥାର ଉତ୍ତର ରଖନ୍ତି। ଏବଂ ରେଲୱେ ମନ୍ତ୍ରୀ ସେତେବେଳେ କହିଥିଲେ ଯେ ନା ରାଜ୍ୟ ସରକାର ଏ ବାବଦରେ କୌଣସି ଆଲୋଚନା କରିଛନ୍ତି, ନା କୌଣସି ପ୍ରସ୍ତାବ ରଖିଛନ୍ତି, ନା କୌଣସି ଏ ବିଷୟରେ କେନ୍ଦ୍ର ସରକାରଙ୍କ ସାଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଆ ଦେହରେ କୌଣସି କଥା ଆଗେଇ ନାହିଁ, ଗୋଟେ ବିନ୍ଦୁ ବି ଆଗେଇ ନାହିଁ। କେନ୍ଦ୍ର ସରକାରଙ୍କର ରେଲୱେ ଡିପାର୍ଟମେଣ୍ଟ ତରଫରୁ ଏ କଥା ସ୍ପଷ୍ଟ ଭାବରେ କୁହାଯାଇଛି। ତାଙ୍କ ଦଳର ସାଂସଦ ଅଚ୍ୟୁତ ସାମନ୍ତ ଏ କଥା କୁହାଯାଇଛି। ତା ସତ୍ତ୍ୱେ ମଧ୍ୟ 2023ରେ ଡିମାଣ୍ଡ କଲେ ମେଟ୍ରୋ ରେଲ ପ୍ରକଳ୍ପ ପ୍ରୋଜେକ୍ଟ ସାଙ୍କସନ୍ ହେବ। ଡିପିଆର୍ ପ୍ରସ୍ତୁତ କଲେ ଏବଂ ଗୋଟିଏ ସେ ଯେଉଁ ଡିପିଆର୍ ପ୍ରସ୍ତୁତ କଲେ, ତା ଦେହରେ ପାଖାପାଖି 6255 କୋଟି ଟଙ୍କାରୁ ଅଧିକା ପଇସା ସେ ଡିପିଆର୍ ପ୍ରସ୍ତୁତରେ ପାଇଁ ତିଆରି ହେଇଥିଲା ଏବଂ 6255 କୋଟି ଟଙ୍କାରୁ ଅଧିକା ଖର୍ଚ୍ଚ ହେବ ବୋଲି ରାଜ୍ୟ ସରକାର ସେ କଥାକୁ ଘୋଷଣା କଲେ। ଏବଂ ଜାନୁଆରୀ 1 ତାରିଖ 2024, ଇଲେକ୍ସନ୍ ଅଛି ଆଉ 4 ମାସ, 2024 ଜାନୁଆରୀ 1 ତାରିଖରେ ଫାଉଣ୍ଡେସନ ମଧ୍ୟ ଲେ କଲେ। ଜାଣିଛନ୍ତି, ଏ ପ୍ରକଳ୍ପ ଦ୍ୱାରା ଶହ ଶହ ହଜାର ହଜାର କୋଟି ଟଙ୍କା ଲସ୍ ହେବ। ଏ ପ୍ରକଳ୍ପରେ କର୍ଣ୍ଣାଟକରେ ବାଙ୍ଗାଲୋର ସହରରେ ଚାଲିଛି, ପ୍ରତି ବର୍ଷ 400 କୋଟି ଟଙ୍କା ଆଧରେ ଲସ୍ ହେଉଛି। ସମାନ ଭାବରେ ରାଜସ୍ଥାନ ଜୟପୁରରେ ଚାଲୁଛି, ଶହ ଶହ କୋଟି ଟଙ୍କା ଲସ୍ ହେଉଛି। ଏବଂ ସେଇଭଳି ଭାବେ ଯେଉଁଠି ଯେଉଁଠି ବିଭିନ୍ନ ସହରରେ ଚାଲୁଛି, କେଉଁଠି ନା କେଉଁଠି ବହୁତ ଲସ୍ ହେଉଛି। ଆମେ ଏ ପ୍ରକଳ୍ପ ଦ୍ୱାରା ହଜାର ହଜାର କୋଟି ଟଙ୍କା ଲସ୍ ହେଉଛି। ତା ସତ୍ତ୍ୱେ ମଧ୍ୟ ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇବା ପାଇଁ କେନ୍ଦ୍ର ସରକାରଙ୍କର ବିନା ଆଲୋଚନାରେ, କେନ୍ଦ୍ର ସରକାରଙ୍କ ସାଙ୍ଗରେ ଆଲୋଚନା ନକରି ଏ ପ୍ରୋଜେକ୍ଟ ନିଜେ କହିଲେ ଆମେ ଘୋଷଣା କରୁଛୁ। ଲେଆଉଟ୍ ଜାନୁଆରୀ 1 ତାରିଖରେ ଲେଆଉଟ୍, ଫାଉଣ୍ଡେସନ ଲେଆଉଟ୍ କଲେ ଏବଂ ରାଜ୍ୟବାସୀଙ୍କୁ କହିଲେ ଯେ ଆମେ ମେଟ୍ରୋ ପ୍ରକଳ୍ପ ତିଆରି କରିବୁ 2024 ନିର୍ବାଚନରେ ଜିତିଲା। ମୋର ପ୍ରଶ୍ନ, ଯଦି ଆପଣ ଜାଣୁଛନ୍ତି ହଜାର ହଜାର କୋଟି ଟଙ୍କା ଆଧରେ ଲସ୍ ହେବ ଏବଂ ଆପଣ କେବଳ ନିର୍ବାଚନ ପୂର୍ବରୁ ଏ କଥାକୁ ଉଠେଇ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁନାହାନ୍ତି ତ? ଭୁବନେଶ୍ୱରବାସୀଙ୍କୁ ଛୁରିକାଘାତ କରୁନାହାନ୍ତି ତ? ଆପଣ ଜାଣିଛନ୍ତି ଏ ପ୍ରୋଜେକ୍ଟ ସମ୍ଭବ, କେତେ ସମ୍ଭବ, କେତେ ସମ୍ଭବ ନୁହେଁ। ତା ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ଏ କଥାକୁ ଆମେ ଯଦି ଭିତରକୁ ନ ଯାଇଥାନ୍ତୁ, ଏ କଥା ଜଣାପଡ଼ିନଥାନ୍ତା। କେବଳ ନିର୍ବାଚନ ଆସିଲେ ବିଭିନ୍ନ ପ୍ରୋଜେକ୍ଟ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରନ୍ତି, ଘୋଷଣା କରନ୍ତି ଏବଂ ଏ ପ୍ରୋଜେକ୍ଟ ହେବ ବୋଲି କହିଦିଅନ୍ତି। ଇଲେକ୍ସନ ପରେ ଧୂଆଁ ବାଣ କରିକି ଏ କଥାକୁ ଉଡ଼େଇ ଦେଇଥାନ୍ତି। ସେଇଭଳି ଭାବେ ମେଟ୍ରୋ ପ୍ରୋଜେକ୍ଟକୁ ଘୋଷଣା କରିଥିଲେ, ଇଚ୍ଛା ଶକ୍ତି ନଥିଲା, ତା ସତ୍ତ୍ୱେ କେଉଁଠି ନା କେଉଁଠି ସ୍ୱପ୍ନ ଭାଙ୍ଗିଗଲା। ଏ କଥା କହି ନବୀନ ବାବୁ ପୁଣି ଥରେ ରାଜ୍ୟବାସୀଙ୍କୁ, ଆପଣ ପ୍ରୋଜେକ୍ଟ କରିବା ପାଇଁ ଯଦି ଇଚ୍ଛା ଶକ୍ତି ଥିଲା, 14 ବର୍ଷ ଆପଣଙ୍କ ସ୍ୱପ୍ନକୁ ବାସ୍ତବତାରେ ଦେବା ପାଇଁ 14 ବର୍ଷ ଲାଗିଗଲା। କିନ୍ତୁ ଦୁଃଖର ବିଷୟ, ସେ ପ୍ରୋଜେକ୍ଟ ଟିକିଏ ଅଗ୍ରଗତି କରିନଥିଲା। ଖାଲି ଶୁଭ ଦେବା ଏବଂ ପ୍ରୋଜେକ୍ଟ ଡିପିଆର୍ ପ୍ରସ୍ତୁତ କରିବା, ଏଇଥିରେ ଆପଣଙ୍କର ପଳେଇଲା 14 ବର୍ଷ, 2010ରୁ 2024 ପର୍ଯ୍ୟନ୍ତ। ଆଜି ଯେଉଁମାନେ ସେ କଥାକୁ ନେଇକି ଦୁଃଖ ପ୍ରକାଶ କରୁଛନ୍ତି, ଏ କଥାକୁ ନେଇକି ରାଜ୍ୟବାସୀଙ୍କ ପାଖେ ବିଭ୍ରାନ୍ତକର ତଥ୍ୟ ଥୋଉଛନ୍ତି, କେଉଁଠି ନା କେଉଁଠି ସେମାନେ ଜାଣି ରଖିବା ଉଚିତ, ରାଜ୍ୟବାସୀଙ୍କ ପାଖେ ସେମାନେ ଦୋଷୀ। ଏ କଥାର ସତ୍ୟତା କେତେ ଅଛି, ସେ କଥା ରାଜ୍ୟବାସୀ ନିଶ୍ଚିତ ଭାବେ ଜାଣିଛନ୍ତି। କୌଣସି ପ୍ରୋଜେକ୍ଟର ଭାଏବୁଲ୍ ନଥାଇ ଏଭଳି ପ୍ରୋଜେକ୍ଟ ଘୋଷଣା କରିବା, ରାଜ୍ୟବାସୀଙ୍କର ଟିକସ ପଇସାରେ ହଜାର ହଜାର କୋଟି ଟଙ୍କାକୁ ଲସ୍ କରି କେଉଁଠି ନା କେଉଁଠି ତାକୁ ସର୍ଭେ କରିବା, ଡିପିଆର୍ ପ୍ରସ୍ତୁତ କରିବା, ତା ପାଇଁ ପଇସା ଖର୍ଚ୍ଚ କରିବା, ନିଶ୍ଚିତ ଭାବେ ରାଜ୍ୟବାସୀଙ୍କ ପ୍ରତି ଏ ଗୋଟେ କୁଠାରଘାତ।
ବିଜେଡି ମିଛ ଧରା ପଡ଼ିଗଲା।
ନିଶ୍ଚିତ ଭାବେ ମୁଁ ତ ସ୍ପଷ୍ଟ ଭାବେ ମୁଁ ଏ କଥାକୁ କହୁଛି, ଯଦି ବିଜୁ ଜନତା ଦଳର ପ୍ରବକ୍ତା କିଏ ଅଛନ୍ତି, ସିଧାସଳଖ ଆସନ୍ତୁ, ସିଧାସଳଖ ଭାବେ ରାଜ୍ୟବାସୀଙ୍କ ପାଖେ ବିତର୍କ ହଉ। ମେଟ୍ରୋ ପ୍ରକଳ୍ପ କରିବା ପାଇଁ କେଉଁମାନେ ଚାହୁଁଥିଲେ, କେଉଁମାନେ ଚାହୁଁନଥିଲେ, ତମର କେନ୍ଦ୍ର ସରକାରଙ୍କ ପାଖେ କେତେ ଥର ଆଲୋଚନା କରିଛ, ସେ କଥା ଆଲୋଚନା ହଉ ବା ଆପଣଙ୍କ ପ୍ରବକ୍ତା ଆସନ୍ତୁ, ସିଧାସଳଖ ଭାବେ ସାଧାରଣ ଲୋକ ଜାଣନ୍ତୁ ଏ ପ୍ରକଳ୍ପ ପ୍ରତି ଆପଣଙ୍କର କେତେ ଦରକାର।